ଆଜି ଆଲୋକର ଏବଂ ଆନନ୍ଦର ପର୍ବ ଦୀପାବଳି। ସବୁଠି ଗାଁଠୁ ସହର ରଙ୍ଗ ବେରଙ୍ଗର ଆଲୋକ ସଜା ସହ ଦୀପରେ ଉଜ୍ଜଳ ହେଉଛି ଅମାବାସ୍ୟାର ରାତି। ସାରା ଦେଶରେ ଏନେଇ ଉତ୍ସବର ପରିବେଶ। ଦୀପାବଳିକୁ ନେଇ ଅନେକ ପୌରାଣିକ ଏବଂ ଲୋକକଥା ରହିଛି। ରାମାୟଣ ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କରି ସ୍ୱାଗତ ପାଇଁ ଆଲୋକରେ ସଜେଇ ହୋଇଥିଲା ସାରା ସହର। ସେହିପରି ଅନ୍ୟ ଏକ ପୌରାଣିକ କଥା ହେଉଛି, ମହାଦାନୀ ବଳିଙ୍କୁ ଭଗବାନ ବିଷ୍ଣୁ ତିନି ପାଦ ଦାନ ମାଗିଥିଲେ। ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ ପୁରୀକୁ ନେବା ପରେ ତୃତୀୟ ପାଦରେ ବଳିଙ୍କ ମୁଣ୍ଡ ଉପରେ ରଖି ତାଙ୍କୁ ପାତାଳକୁ ପଠାଇ ଦେଇଥିଲେ। ତେବେ ପ୍ରତିବର୍ଷ ଦିନଟିଏ ପାଇଁ ନିଜ ପ୍ରଜାଙ୍କୁ ଦେଖିବାକୁ ସେ ମର୍ତ୍ତ୍ୟପୁରକୁ ଆସିବାକୁ ଅନୁରୋଧ କରିଥିଲେ। ତେଣୁ ଏହି ଦିନ ତାଙ୍କ ଉପସ୍ଥିତିର ଖୁସିରେ ଲୋକେ ଆଲୋକିତ କରନ୍ତି ବୋଲି କୁହାଯାଏ। ଆଜି ଦିନରେ ମା କାଳୀଙ୍କର ଆରାଧନା ମଧ୍ୟ କରାଯାଇଥାଏ। ଏନେଇ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ବେଶ୍ ଜାକଜମକରେ ମା କାଳୀଙ୍କ ଆବାହନ କରାଯାଉଛି। ସେପଟେ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଦିନ ପୁରୀ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତି। ଲୋକବିଶ୍ୱାସ ରହିଛି, ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ଏହାକୁ ପୟାଶ୍ରାଦ୍ଧ କୁହାଯାଏ। କାଉଁରିଆ କାଠି ଜାଳି ଧରାପୃଷ୍ଠକୁ ଅବତରଣ କରିଥିବା ପିତୃପୁରୁଷଙ୍କ ବାଟ ଦେଖାଇବା ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକ ପକାଯାଏ। ଏଥିପାଇଁ ପୁରୀରେ ପ୍ରବଳ ଜନଗହଳି ହୋଇଛି। ସେପଟେ ମହୋଦଧିଠାରୁ ଆରମ୍ଭ କରି ବିଭିନ୍ନ ଜଳାଶୟରେ ଶ୍ରାଦ୍ଧ ଦିଆଯାଉଛି। ସାରା ଦେଶରେ ଆନନ୍ଦ ଆଉ ଆଲୋକର ପର୍ବ ଦୀପାବଳି ପାଳନ କରାଯାଉଛି। ସବୁଠି ରଙ୍ଗ ବେରଙ୍ଗର ଆତସବାଜି ଦେଖିବାକୁ ମିଳୁଛି ତ ଆଲୋକମାଳାରେ ସବୁକିଛିକୁ ସଜାଇଯାଇଛି। କିନ୍ତୁ ଅପରପକ୍ଷରେ ମା କାଳୀଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି, କାରଣ ଆଜି ଦିନରେ ମା କାଳୀଙ୍କର ଆରାଧନା କରାଯାଏ। ଏଥିପାଇଁ ସବୁ ମଣ୍ଡପରେ ଏବଂ ସବୁ ପୀଠମାନଙ୍କରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଏହି ମାଙ୍କର ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଏନେଇ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ମହାଳୟରେ ଆବାହନ କରି ଦୀପାବଳିରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଏ। ଇଏ ହେଉଛି ବହୁ ପୁରୁଣା ପନ୍ଥା। ଆବାହନ କାଳରୁ ଏ ପ୍ରଥା ଚଳି ଆସୁଛି ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଆବାହନ କରି ଯଥାସମ୍ଭବ ଯଥାବିଧିରେ ତାଙ୍କୁ ସମ୍ବର୍ଦ୍ଧନା କରି ବିଦାୟ ସମାପନ ଦିଆଯାଏ।
ଦେଶରେ ଆଲୋକ ଏବଂ ଆନନ୍ଦର ପର୍ବ ମହାଦଧିଠାରୁ ଆରମ୍ଭ କରି ବିଭିନ୍ନ ଜଳାଶୟରେ ଶ୍ରାଦ୍ଧ ଦିଆଯାଉଛି। ଅନ୍ଧାର ଉପରେ ଆଜି ହେଉଛି ଆଲୋକର ବିଜୟର ଉତ୍ସବ। ଦୀପାବଳିକୁ ନେଇ ଅନେକ ପୌରାଣିକ କାହାଣୀ ରହିଛି। କୁହାଯାଏ, ରାବଣ ବଧ ପରେ ଆଜି ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଦୀପ ଜାଳି ତାଙ୍କର ସ୍ୱାଗତ କରିଥିଲେ। ପୟା ଶ୍ରାଦ୍ଧରେ ବଡ଼ବଡ଼ିଆ ଡାକିବାକୁ ମଧ୍ୟ ଶ୍ରୀକ୍ଷେତ୍ରରେ ଗହଳି ଲାଗିଛି। ବର୍ତ୍ତମାନ ପୁରୀରେ କିଭଳି ମାହୋଲ ରହିଛି, କିଭଳି ପରିବେଶ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ପ୍ରଥମେ ଶୁଭ ଦୀପାବଳିର ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ, ଶ୍ରୀକ୍ଷେତ୍ରରେ ଆଜି କେତେ ଗହଳି ଦେଖୁଛନ୍ତି? କାରଣ ଆଜିର ଦିନରେ ଅନେକ ପୌରାଣିକ କଥା ରହିଛି, ତା ସହିତ ଲୋକଙ୍କର ବିଶ୍ୱାସ ରହିଛି ଯେ ଆଜି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ଏଭଳି କ୍ଷେତ୍ରରେ ପରିବେଶ କିଭଳି ଦେଖୁଛନ୍ତି?
ନଳିନୀ, ଆପଣଙ୍କୁ ମଧ୍ୟ ଆଜି ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି, କାରଣ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। କାରଣ ଆଜି ହେଉଛି ସବୁଠାରୁ ବଡ଼ ପବିତ୍ରର ଦିନ, ଆଜି ହେଉଛି ପିତୃପୁରୁଷଙ୍କର ବିଦାୟର ଦିନ। କାରଣ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠକୁ ମର୍ତ୍ତ୍ୟକୁ ଯେଉଁ ଆସିଥାନ୍ତି ପିତୃପୁରୁଷମାନେ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଯେଉଁ ଆସିଥାନ୍ତି ପିତୃପୁରୁଷମାନେ, ସ୍ୱର୍ଗଲୋକରୁ ଓହ୍ଲେଇ ମର୍ତ୍ତ୍ୟକୁ ଆସିଥାନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ତାଙ୍କୁ ସାଦରରେ ଏହି ପିତୃପୁରୁଷମାନଙ୍କୁ ଗ୍ରହଣ କରିଥାନ୍ତି। ସେଇମାନଙ୍କୁ ଆଜି ବଡ଼ ଆଦରର ସହିତ ଏହି ପୟା ଶ୍ରାଦ୍ଧ ନାମରେ ବିଦାୟ ଦିଆଯାଉଛି ସ୍ୱର୍ଗପୁରକୁ। ସେଇଥିପାଇଁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କାଉଁରିଆ ଜାଳି ସମସ୍ତେ ଗୋଟିଏ କଥା କହୁଛନ୍ତି, ବଡ଼ ବଡ଼ିଆ ହୁଅ, ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ, ମହାପ୍ରସାଦ ପାଇ ଏବଂ ଆଶୀର୍ବାଦ ପ୍ରଦାନ କର। ଇଏ ହେଉଛି ସବୁଠାରୁ ବଡ଼ କଥା। ଆପଣ ଦେଖୁଛନ୍ତି ଏଠି ବ୍ରାହ୍ମଣମାନେ ସିଂହଦ୍ୱାର ସାମ୍ନାରେ ଏଠି ବର୍ତ୍ତମାନ ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦାନ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ହାତରେ ତାଙ୍କର ସେଇଭଳି ଶ୍ରାଦ୍ଧକୁ ଶ୍ରଦ୍ଧାର ସହିତ ଦେଉଛନ୍ତି, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସିଂହଦ୍ୱାର ସାମ୍ନାରେ ଏଭଳି କାର୍ଯ୍ୟ କରାଯାଉଛି, ଯାହାକି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆମେ ଏ ଭାଇନାଙ୍କ ସହିତ କଥା ହେବା। ଆପଣ ବର୍ତ୍ତମାନ କୂଟ ଯେଉଁ ବଟୁ କୁଶ ହାତରେ ପ୍ରଦାନ କଲେ, ଚାଉଳ ପ୍ରଦାନ କଲେ, ଇଏ କ'ଣ ଆଜିର ଦିନ କ'ଣ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ?
କାର୍ତ୍ତିକ ମାସ ଅମାବାସ୍ୟା, କାର୍ତ୍ତିକ ମାସ ଅମାବାସ୍ୟା ଆଉ ପିତୃପକ୍ଷ, ଏଥିରେ ଦେଲେ ପିତୃପୁରୁଷ ଆସନ୍ତୁ ଯାଆନ୍ତୁ। ୟାର ମୂଳ ହେଲା ଇଏ ତ ଚାଉଳ ପିଣ୍ଡ ଦିଆଯାଏ ନାହିଁ। ଏଥିରେ କେବଳ ଏକ ଖଣ୍ଡ ରମ୍ଭା ଫଳ ଆର୍ଦ୍ର କମଳ ବହୁବିଧ ପ୍ରକଳ୍ପ ଏ ସ୍ୱାହା। ୟା ବୋଲେ କୁହାଯାଏ କି ଆଖୁ ଖଣ୍ଡ ଦିଆଯାଏ। ଆଖୁ ଖଣ୍ଡ ବୋଲେ ଆଖୁ ଖଣ୍ଡ, ରମ୍ଭା ଫଳ ବୋଲେ କମଳା, ଆର୍ଦ୍ର କମଳ ବୋଲେ ଅଦା ଏବଂ କମଳା, ଏଇସବୁ ଦିଆଯାଏ। ଏବଂ ଏ ପିତୃପୁରୁଷ ସ୍ୱର୍ଗରୁ ଆସନ୍ତୁ ଏବଂ ପିତୃପୁରୁଷ ତାଙ୍କ ନାଁରେ ଅନ୍ଧାରେ ଆସି ଆଲୁଅ ଯାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ, ଏଇ କଥା କହି
ନିଶ୍ଚିତ ଭାବରେ ଅମୃତ ଦୃଷ୍ଟିରେ ଚାହିଁବେ ପିତୃପୁରୁଷମାନେ, ସେଇ ବିଶ୍ୱାସ ସେଇ ଆଧ୍ୟାତ୍ମିକ ଭାବନା ନେଇ ସେଇଥିପାଇଁ ଭକ୍ତ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ, ଏଠି ପିଣ୍ଡଦାନ କରୁଛନ୍ତି ବଡ଼ ଶ୍ରଦ୍ଧାର ସହିତ। ଆପଣଙ୍କ ଭିତରେ ଏବେ ବର୍ତ୍ତମାନ ଆମେ ଏସବୁ କାର୍ଯ୍ୟ କରିବା କଥା ନୁହଁ, ତଥାପି ଆପଣଙ୍କ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, କିଭଳି ଭକ୍ତି ଭାବର ସହିତ ଆପଣ ପିତୃପୁରୁଷଙ୍କୁ ଆଜି ବିଦାୟ ଦେଉଛନ୍ତି ସେ ବିଷୟରେ ଆମେ ଦୁଇ ପଦ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଆପଣ କୋଉଠୁ ଆସିଛନ୍ତି ଏବଂ କିଭଳି ଭାବରେ ଆପଣ ଏଠି ପିତୃପୁରୁଷମାନଙ୍କୁ ଶ୍ରଦ୍ଧାର ସହିତ ବିଦାୟ ଦେଉଛନ୍ତି?
ମୁଁ କଟକରୁ ଆଇଛି, ବଣିଆ ସାହିରୁ। ଆଉ ବାବାଙ୍କର ମାନେ ପୂର୍ବପୁରୁଷଙ୍କର ପିଣ୍ଡଦାନ କରିବାକୁ, ତାପରେ ବଡ଼ ବଡ଼ିଆ ଡାକିକି ଯିବୁ। ଆଉ
କ'ଣ ଏଠି ବର୍ତ୍ତମାନ ଆପଣ କ'ଣ କଲେ? ଏଠି କାଉଁରିଆ କେମିତି ଜାଳିବେ? ଏଠି ହାତରେ ଅର୍ଘ୍ୟ ଧରିଛନ୍ତି ଆପଣ।
ନନାଙ୍କୁ ଡାକିକି ଆଗକୁ କରିବା କଥା, ଆଉ 22 ପାଣ୍ଟରେ ଆଗକୁ କରିବା କଥା। ଆମେ ପିତୃପୁରୁଷଙ୍କୁ ଆକୁ
ଆସିବା, ଆଉ ଜଣଙ୍କ ପାଖକୁ ଆସିବା, ଆମେ ଭକ୍ତଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆଉ ଜଣେ ବ୍ରାହ୍ମଣ ଅଛନ୍ତି ଏଠି। ଆପଣ ଦେଖୁଥିବେ ଲମ୍ବା ଧାଡ଼ିରେ ବସିଛନ୍ତି ବ୍ରାହ୍ମଣମାନେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯୋଉ ବ୍ୟାପକ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବେ ନଳିନୀ ଦେଖୁଥିବେ ଏଥରକ କିନ୍ତୁ ଯେହେତୁ ଏମାର ମଠର ଉଚ୍ଛେଦ।
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣଙ୍କ ପାଖକୁ ଫେରୁଛୁ। ସମସ୍ତ ଯେଉଁମାନେ ପୂଜକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଇଏ ହେଉଛି ଭାରତର ସୌନ୍ଦର୍ଯ୍ୟ ଯେ ବିବିଧତା ଭିତରେ କିଭଳି ଭାବରେ ଏକତା ଦେଖିବାକୁ ମିଳେ। ମୁଁ ଫେରିବି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ, କାରଣ ଆଜି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ ତ ଅପରପକ୍ଷରେ ମା କାଳୀଙ୍କର ମଧ୍ୟ ଆରାଧନା କରାଯାଏ। କଟକରେ କିଭଳି ଭାବରେ ଖାନନଗର ପୂଜା ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ କିରଣ କାନୁନଗୋ। କିରଣ, ପ୍ରଥମେ ତ ଶୁଭ ଦୀପାବଳି ଅବସରରେ ଅନେକ ଅନେକ ଅଭିନନ୍ଦନ ଜଣାଇବି, ତା ସହିତ ଜାଣିବା ପାଇଁ ଚାହିଁବି ଆଜି ମା କାଳୀଙ୍କର ଆରାଧନା ଯେତେବେଳେ ଭକ୍ତମାନେ କରୁଛନ୍ତି କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଶୃଙ୍ଖଳିତ ଦର୍ଶନ କରାଯିବା ପାଇଁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ ନଳିନୀ, ଆପଣଙ୍କୁ ମଧ୍ୟ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ତ୍ତମାନ ଅଛୁ ଖାନନଗରର କାଳୀ ମନ୍ଦିର ପୀଠରେ, ଯେଉଁଠି ମାଆଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଜାରି ରହିଛି। କ୍ୟାମେରା ପର୍ସନକୁ ଚେଷ୍ଟା କରିବେ ଦେଖିବା ପାଇଁ, ମାଆଙ୍କର ଦୃଶ୍ୟ ଟିକେ ଦେଖେଇବେ। ମା ଯେଉଁ ପୂଜା ପାଉଛନ୍ତି କାଳୀଙ୍କ ପୀଠରେ ଆଜି, ଯେଉଁ କୁହନ୍ତି ଖାନନଗର କାଳୀ ମନ୍ଦିର, ଯେଉଁଠି ଆଜି ମାଆଙ୍କର ପୂଜା ଆରମ୍ଭ ହୋଇଛି। ଆମେ ଯଦି ଗୋଟେ ପ୍ରକାର କହିବା, ସିଧାସଳଖ ଭାବେ କ୍ୟାମେରା ପର୍ସନକୁ କହିବି ପ୍ରଥମେ ମାଆଙ୍କ ଦୃଶ୍ୟ ଟିକେ ଆଗେ ଦେଖେଇବେ ଏବଂ ଏହାପରେ ଲୋକମାନଙ୍କ ପ୍ରତିକ୍ରିୟା ନେବା। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିହାତି ରୂପେ କହିବା ଧାଡ଼ି ବ୍ୟବସ୍ଥା କରାଯାଇଛି। ମାଆଙ୍କର ଦର୍ଶନ କରୁଛନ୍ତି ଲୋକମାନେ, ଆସୁଛନ୍ତି ଏବଂ ଯେଉଁଭଳି ଭାବେ ମାଆଙ୍କ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଭଳି ଭାବେ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଯଦି ଯେଉଁ ଦର୍ଶକମାନେ କଟକର ଖାନନଗର କାଳୀ ମନ୍ଦିର ଆସିପାରୁନାହାନ୍ତି, ତେବେ ନିହାତି ରୂପେ ଆମ କ୍ୟାମେରା ଦେଖେଇ ପାରୁଛନ୍ତି ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ରୀତିନୀତି ଯେଉଁ ରହିଛି, ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଯେମିତି ଆପଣ କହୁଥିଲେ ଆଜି ପିତୃପୁରୁଷମାନଙ୍କର ପୂଜା ପିଣ୍ଡ ଦିଆଯାଏ, ସେଭଳି ଆଜି ଅମାବାସ୍ୟାରେ ମଧ୍ୟ ମା କାଳୀଙ୍କର ପୂଜା କରାଯାଏ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ମା କାଳୀଙ୍କର ପୂଜା ହେଉଛି। କଟକର ଖାନନଗର ପ୍ରତିଷ୍ଠିତ କାଳୀ ମନ୍ଦିର, ଯେଉଁଠି ଲୋକଙ୍କର ଭିଡ଼ ଜମିଛି। ସକାଳୁ ଲୋକମାନେ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ କରିବା ନିମନ୍ତେ, ମାଆଙ୍କର ଆଶୀର୍ବାଦ ନେବା ନିମନ୍ତେ କିଏ ପରିବାର ସହିତ ଆସୁଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କର ଭିଡ଼ ମଧ୍ୟ ବେଶ ଜୋର ଜମିଛି। ସେଥିପାଇଁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ପୁରୁଷଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଗୋଟେ ପଟେ ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ନିହାତି ରୂପେ ଆମେ କହିବା ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯାହା ଆପଣ ଦେଖୁଥିଲେ ମାଆଙ୍କର ଦର୍ଶନ କରିବା ପାଇଁ ବହୁ ଲୋକ ଆସିଛନ୍ତି ଏବଂ କଟକର ଏଇ ଖାନନଗରରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ବା ଆଶିଷ ଲାଭ କରୁଛନ୍ତି। ସମସ୍ତ ମାନଙ୍କର ସେଇ ଉତ୍ସାହ ଥାଏ, କାହିଁକିନା ବର୍ଷକୁ ଥରେ ଦଶହରା ପରେ କାଳୀପୂଜା ଆସିଥାଏ ଏବଂ ସେ କାଳୀପୂଜାରେ ମାଆଙ୍କର ଟିକେ ଆଶିଷ ଲାଭ କରିବା ପାଇଁ ସମସ୍ତ ମନରେ ଉତ୍ସାହ ଥାଏ। ତେବେ ସବୁଠାରୁ ବଡ଼ କଥା ହେଲା ଆଜି କାଳୀପୂଜାରେ ଗାଡ଼ି ମଧ୍ୟ ପୂଜା କରାଯାଏ। ତେବେ ଭକ୍ତମାନେ ଦେଖୁଥିବେ, ମହିଳା ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ଆଜି ମାଆଙ୍କୁ ଦର୍ଶନ କଲେ, କେମିତି
ଆଜ୍ଞା, ଭଲ ଲାଗୁଛି, ଖୁସି ଲାଗୁଛି ପୁରା ମନର ବହୁତ, ମାନେ ଆଜି କେତେ ବଡ଼ ଦିନ ଦୀପାବଳିର, ମାନେ
କେମିତି ଦର୍ଶନର ବ୍ୟବସ୍ଥା କେମିତି କରାଯାଇଛି?
ଭଲ କରାହେଇଛି।
ଶୁଣୁଥିଲେ।
ମାଆଙ୍କୁ ଦର୍ଶନ କଲେ ଭଲ ଲାଗେ, ଆନନ୍ଦ ଲାଗେ, କାହିଁକିନା ଏଇ ଯେଉଁ ଗୋଟିଏ ଦିନ ଆସେ, ଦଶହରା ପରେ କାଳୀ ପୂଜା ଆସିଥାଏ ଏବଂ ଏ ଯେଉଁ ବର୍ଷକ 12 ମାସରେ ଅପେକ୍ଷା କରି ରହି ଏବଂ ତାପରେ ଦର୍ଶନ କରିଥାନ୍ତି। ଆପଣ ଦେଖିପାରୁଥିବେ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ପୁରୁଷମାନଙ୍କର ଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଗୋଟେ ପଟେ ମହିଳାମାନଙ୍କର ଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବାହାରେ ଦୀପ ଲୋକମାନେ ଜାଳୁଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ ନିହାତି ରୂପେ ଆମେ କହିବା, କାର୍ତ୍ତିକ ମାସରେ ଏଇ ଯେଉଁ ଦିନରେ ଲୋକମାନଙ୍କର ମଧ୍ୟ ଗୋଟେ ଅମାବାସ୍ୟା ଥାଏ ଏବଂ ଅମାବାସ୍ୟାରେ ଯାହା ଆମେ ପୁରୀରୁ ଦୃଶ୍ୟ ଦେଖାଉଥିଲୁ, ଆଜି ଲୋକମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ନିହାତି ରୂପେ ଆମେ କହିବା, ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ନିହାତି ଭାବରେ କିରଣ, ଏଇ ଅମାବାସ୍ୟା ରାତିକୁ କିଭଳି ଭାବରେ ଦୂର କରାଯାଇପାରିବ ଏ ଅନ୍ଧକାରକୁ, ସେଥିପାଇଁ ଦୀପ ଜାଳିବାକୁ ସମସ୍ତେ ଆସନ୍ତି ଏବଂ ଆଲୋକର ପର୍ବ ସେଥିପାଇଁ ଦୀପାବଳିକୁ ହିଁ କୁହାଯାଏ। ମୁଁ ଫେରୁଛି କିରଣ ଆପଣଙ୍କ ପାଖକୁ। ଲଗାତାର ଭାବରେ ପୁରୀରୁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆପଣ କିଛି ଶ୍ରଦ୍ଧାଳୁ ଏବଂ ପୂଜକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, କ'ଣ କହୁଛନ୍ତି? ଆଜି ଦିନର କ'ଣ ମାହାତ୍ମ୍ୟ ରହିଛି ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଆପଣ ସମାଗମ ଦେଖୁଛନ୍ତି?
ନଳିନୀ, ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି ଆଜି ଶ୍ରୀକ୍ଷେତ୍ରରେ ଯେଉଁ ଭକ୍ତିମୟ ପରିବେଶର ଯେଉଁ ଜନସମାଗମ, ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ଆଜି ଭକ୍ତମାନେ ଏକତ୍ରିତ ହୋଇଛନ୍ତି, ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। କାରଣ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏଠି କାଉଁରିଆ ଜାଳୁଛନ୍ତି ଏବଂ କାଉଁରିଆ ଜାଳି ସମସ୍ତେ ପିତୃପୁରୁଷଙ୍କୁ ବିଦାୟ ଦେଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବଡ଼ ବଡ଼ିଆ ହୁଅ, ଅନ୍ଧାର ଆସି ଆଲୁଏ ଯାଅ, ମହାପ୍ରସାଦ 22 ପାହାଚରେ ପାଇ ଅମୃତ ଦୃଷ୍ଟିରେ ଚାହିଁଥାଅ। ଏ ହେଉଛି ସବୁ ଭକ୍ତ ଏବଂ ସବୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଏକମାତ୍ର କଥା ଏବଂ ସମସ୍ତେ ସେଇ ବିଶ୍ୱାସ, ସେଇ ଭକ୍ତିକୁ ଆଧାର କରି ସମସ୍ତେ ପହଞ୍ଚୁଛନ୍ତି ଶ୍ରୀକ୍ଷେତ୍ରରେ। ଏବଂ ପାଖାପାଖି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ। ପାଖାପାଖି 3 ଲକ୍ଷରୁ 3.5 ଲକ୍ଷ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି, ତାହା ପୁଣି ସିଂହଦ୍ୱାର ସମ୍ମୁଖରେ। ଏବଂ ସିଂହଦ୍ୱାର ସମ୍ମୁଖରେ ଏ ଯେଉଁ ଦେଖୁଛନ୍ତି କାଉଁରିଆ କାଠି ଜାଳିବା, ଏ ଯେଉଁ ଦୃଶ୍ୟ ରହିଛି, ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ଭକ୍ତିମୟ ପରିବେଶ ମଧ୍ୟରେ ଏଠି ସମସ୍ତେ ସମସ୍ତଙ୍କର ପିତୃପୁରୁଷଙ୍କୁ ବିଦାୟ ଦେଉଛନ୍ତି ଏବଂ ସମସ୍ତଙ୍କ ହାତରେ ଗୋଟାଏ ଗୋଟେ କାଉଁରିଆ କାଠି ଏବଂ ସମସ୍ତେ ସମସ୍ତଙ୍କ ପିତୃପୁରୁଷକୁ ବିଦାୟ ଦେବା ପାଇଁ ବ୍ୟଗ୍ର ଅଛନ୍ତି। କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ କଳାହାଣ୍ଡିରୁ ଆସିଛି, ଅଶୋକ କୁମାର ପରଜୋଶୀ। ପିତୃପୁରୁଷଙ୍କର ଯେଉଁ ଆତ୍ମାର ଶାନ୍ତି ଏବଂ ଆମର ଯେଉଁ ଚିନ୍ତାଧାରା ଅଛି, ଆମର ସଂସ୍କୃତି ଅଛି ଯେ ଜଗନ୍ନାଥଙ୍କର ଏ ଦିନ ଦର୍ଶନ କଲେ ପିତୃପୁରୁଷଙ୍କର ଆଶୀର୍ବାଦ ମିଳେ ଏବଂ ପିତୃପୁରୁଷର ସ୍ୱର୍ଗରେ ମଙ୍ଗଳରେ ଥାନ୍ତି। ତେଣୁ ଆମେ ଜଗନ୍ନାଥର ଆଶୀର୍ବାଦ କରି ପିତୃପୁରୁଷର ମଙ୍ଗଳ କାମନା କରି ଯାଉଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଆମର ଯିଏ ଆସିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ଜଣେ ମହିଳା ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ମ୍ୟାଡାମ?
କଳାହାଣ୍ଡିରୁ। ଗୋଟେ ପରିବାର ଏକା ଆମେ, ଗୋଟେ ପରିବାର। ପରଦୋଷୀ।
କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ପୁରୀ?
ଜଗନ୍ନାଥ ଦର୍ଶନ ପାଇଁ। ପିତୃ ହଁ, ଜାଣିଛନ୍ତି, ପିତୃପୁରୁଷ ଉଦ୍ଧାର ପାଇଁ।
ତ ଏଠି ଆପଣ କାଉଁରିଆ କାଠି ଜାଳୁଛନ୍ତି କ'ଣ ପାଇଁ? ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯେଉଁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏବଂ ପ୍ରତିପଦା ଠାରୁ ଯେଉଁ ପିତୃ ଲୋକମାନେ ମର୍ତ୍ତ୍ୟକୁ ଆସିଥାନ୍ତି ଏବଂ ଏକ ମାସ ଧରି ଏଇ ମର୍ତ୍ତ୍ୟରେ ସେମାନେ ଅବସ୍ଥାନ କରିଥାନ୍ତି ଏବଂ ସମସ୍ତ ତାଙ୍କର ଯେଉଁ ସନ୍ତାନମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଏବଂ ଆଜି ହେଉଛି ସେଇ ଦିନ ଯେଉଁ ପିତୃପୁରୁଷମାନେ ଚାଲିଯିବେ ପୁଣି ମର୍ତ୍ତ୍ୟ ବୈକୁଣ୍ଠ, ପୁଣି ବୈକୁଣ୍ଠକୁ ଚାଲିଯିବେ ଏବଂ ସସମ୍ମାନେ ସମସ୍ତଙ୍କୁ ଆଜି ପିଣ୍ଡଦାନ କରାଯିବ, କାଉଁରିଆ କାଠି ଜଳାଯିବ ଏବଂ ସମସ୍ତଙ୍କୁ ଯେଉଁ ଅନ୍ଧାରରେ ଆସୁଥିବେ ଆଜି ଆଲୁଅରେ ଯିବେ, ସେଇଥିପାଇଁ ସିଂହଦ୍ୱାରରେ ଭିଡ଼। ସିଧାସଳଖ ଚିତ୍ର ଦେଖିବା ପାଇଁ ନଳିନୀ ଚାହିଁବି। ଇଏ ହେଉଛି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, କାରଣ ଏମାର ମଠ ଭଙ୍ଗାଯିବା ପରେ ଏ ଚାରୋଟି ବ୍ଲକ କରାଯାଇଛି ସିଂହଦ୍ୱାର ସମ୍ମୁଖରେ, ଯାହାକି ବ୍ୟାପକ ପୋଲିସ ପ୍ରଶାସନର ଯେଉଁ ସୁରକ୍ଷା ଭିତରେ ଏ ଚାରୋଟି ବ୍ଲକରେ କାଉରିଆ କାଠି ଜଳାଯାଉଛି। କାରଣ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କ ସମ୍ମୁଖରେ ଏ କାର୍ଯ୍ୟ କରାଯାଉଥିଲା। ଏବେ କିନ୍ତୁ ଯେହେତୁ ପର୍ଯ୍ୟାପ୍ତ ସ୍ଥାନ ମିଳିଛି ଶ୍ରୀମନ୍ଦିର ସମ୍ମୁଖରେ, ସେଇଥିପାଇଁ ୟାକୁ ବ୍ୟାପକ କରିବା ପାଇଁ ଏଠି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ କୁହାଯାଇପାରିବ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶ, ଶ୍ରୀକ୍ଷେତ୍ର ଏକ ଭକ୍ତିମୟ ପରିବେଶ ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଆଗମନ ଯୋଗୁଁ ଆଜି ସିଂହଦ୍ୱାର ହୋଇ।
ନିହାତି ଭାବରେ ଚିତ୍ତରଞ୍ଜନ, ଆଜିର ଦିନର ବିଶ୍ୱାସକୁ ନେଇ ଭକ୍ତମାନଙ୍କର ପୁରୀରେ ସମାଗମ ଦେଖିବାକୁ ମିଳୁଛି। ମୁଁ ଫେରୁଛି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ, କଟକକୁ ସିଧାସଳଖ ଫେରିବା, କାରଣ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗ। କିରଣ, କଟକକୁ କୁହାଯାଏ ଭାଇଚାରାର ସହର ଏବଂ ସବୁବେଳେ ଭାଇଚାରାର ନିଆରା ଦୃଶ୍ୟ କଟକ ସହରରେ ଦେଖିବାକୁ ମିଳେ ଏବଂ ଆଜି ଯେତେବେଳେ ମା କାଳୀଙ୍କର ଆରାଧନା କରାଯାଉଛି, ପୂଜାର୍ଚ୍ଚନା କରାଯାଉଛି, କଟକରେ ଖାସ ଆକର୍ଷଣ ବର୍ତ୍ତମାନ କ'ଣ ରହିଛି ଏବଂ କେତେ ସଂଖ୍ୟାରେ ଭକ୍ତଙ୍କର ଆପଣ ସମାଗମ ଦେଖୁଛନ୍ତି କଟକରେ?
ନଳିନୀ, ଦେଖନ୍ତୁ, ନିହାତି ରୂପେ ଆମେ କହିବା ଖାନନଗର କାଳୀ ମନ୍ଦିର କଥା କୁହନ୍ତୁ, ଆପଣ ଶିଖରପୁର କାଳୀ ମନ୍ଦିର କଥା କୁହନ୍ତୁ, ସବୁ କାଳୀ ମନ୍ଦିରରେ ଭିନ୍ନ ଭିନ୍ନ ପୂଜା ଅର୍ଚ୍ଚନା ରହିଛି। ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା। ସାର୍, ଆଜି ଯେଉଁ ରୀତିନୀତି ରହିଛି ମା କାଳୀଙ୍କର, କ'ଣ ରହିଛି ପୂଜା ଅର୍ଚ୍ଚନା?
ଆଜି ରାତିରେ ଷୋଡ଼ଶ ଉପଚାର ପୂଜା ହେଠୁ ମାଆଙ୍କର ହେବ।
ଆଉ ତାପରେ ଯଜ୍ଞ ହରିକା ସେଠୁ ହେବ, ଆହୁତି ହେବ, ଆଉ ଏଇସବୁ ଜିନିଷ।
ଯାହା ରହିଛି ମହାତ୍ମା ଯେ କାଳୀଙ୍କର ଯେଉଁ ପାଉଁଜି ଶୁଭେ, ଶବ୍ଦ ଶୁଭେ, ସେଇଟା କେତେବେଳେ?
ସେଇଟା ସକାଳ 6, 5:30 ବା 6ଟା ଭିତରେ ମାନେ ମାଆଙ୍କର ପାଦ ଦର୍ଶନ ରହିଛି, ଆଉ ଜରିବେଶ ପାଦ ଦର୍ଶନ।
ଆମ ସହିତ ଜଣେ ଭକ୍ତ ଅଛନ୍ତି ଯିଏକି ସବୁଦିନ ଆସନ୍ତି କାଳୀ ମନ୍ଦିରକୁ। ଏଠି କ'ଣ ରହିଛି ମହାତ୍ମା କାଳୀ ମନ୍ଦିର?
ଏଠି ପ୍ରଥମେ ମାଆଙ୍କର ଅଖଣ୍ଡ କ୍ଷମତା ଆଉ ପ୍ରଭାବଶାଳୀ ମାଆଙ୍କର ଯେଉଁ ଅଛି ନୀତି ନିୟମ, ଯାହାକି 3:30ରୁ ଆଜି ରାତ୍ର 3:30ରେ ଯେଉଁ 108 ଆଳତି ହୁଏ, ତାପରେ ଯେଉଁ ଜରିବେଶ ଆଉ ମାଆଙ୍କର ପାଦ ଦର୍ଶନ, ହଜାର ହଜାର ଶ୍ରଦ୍ଧାଳୁ ହିଁ ଦର୍ଶନ କରନ୍ତି ତାକୁ, ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ହେଲା ମାଆଙ୍କର ପରମ ମହାତ୍ମା କଥା ଏଇଟା।
ଟିକେ ଖାଲି ଆପଣଙ୍କୁ କହିବି, ଗୋଟେ କୁନି ପିଲାଟି ଆମ ସହିତ ଆସି କହିଲା କିଛି, ସେ ପ୍ରତିକ୍ରିୟା ଦେବ ଝିଅଟି, ସିଏ କହିବ ଆଜି ମା କାଳୀଙ୍କର କ'ଣ, ଝିଅ ଆଜି କ'ଣ ଦର୍ଶନ କଲ?
ଆଜି ମା କାଳୀଙ୍କୁ ବହୁତ ଭଲ ଲାଗିଲା। ଆଜି ମାଙ୍କର ବହୁତ ବଡ଼ ଦିନ, ଆଜି ବାଣ ଫୁଟା ପର୍ବ, ଆମକୁ ଆଜି ବଢ଼ିଆ ଲାଗିଲା।
ଆଉ ସହିତ ଆସିଥିଲ?
ମାମା ବାବାଙ୍କ ସହିତ।
ମାଙ୍କୁ ଦର୍ଶନ କଲ?
ଆଜ୍ଞା।
ନଳିନୀ, ଆପଣ ଶୁଣୁଥିଲେ, କୁନି ପିଲାଟା ହେଲେ ମଧ୍ୟ ସେ ଆଜି ଯେଉଁ କହିଛି ଦୀପାବଳି ଅଛି, ବାଣ ଫୁଟା ଅଛି ଏବଂ ତା ସହିତ ମାଆଙ୍କ ଦର୍ଶନ କଲା, ବେଶ ଭଲ ଲାଗିଲା ତାକୁ। ଏଇ ଯେଉଁ ପ୍ରତିକ୍ରିୟା ନିହାତି ରୂପେ ସିଏ ତାଙ୍କ ତରଫରୁ ଦେବା ପାଇଁ ଚାହିଁଥିଲେ, ସେଥିପାଇଁ ଆମେ ତାଙ୍କୁ ସିଧାସଳଖ ଭାବେ ରଖିଥିଲୁ ଏବଂ ସିଏ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ମାଆଙ୍କର ଦର୍ଶନ କରିବା ପାଇଁ କୁନି ପିଲାଟା ମଧ୍ୟ ଆଜି ଆସିଥିଲା ଏବଂ ନିଷ୍ଠାର ସହିତ ନିଜ ପରିବାର ସହିତ ଦର୍ଶନ କରି ନିଜ
ନିହାତି ଭାବରେ କିରଣ, ଇଏ ହେଉଛି ବିବିଧତା ଭିତରେ ଏକତା ଏବଂ ଯେତେବେଳେ କୌଣସି ଉତ୍ସବ ଆସେ ସମସ୍ତେ ଏକାଠି ହୋଇଯାଆନ୍ତି, ସେ ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତଙ୍କର ସମାଗମ ସବୁ ସ୍ଥାନରେ ଦେଖିବାକୁ ମିଳେ ଏବଂ ସବୁ ପର୍ବକୁ କିଭଳି ଭାବରେ ଉତ୍ସାହ ଆନନ୍ଦର ସହ ପାଳନ କରିବେ ସେଥିପାଇଁ ସମସ୍ତେ ପ୍ରସ୍ତୁତି କରିଥାନ୍ତି।